ବଲାଙ୍ଗୀରରେ ମୃଦୁ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଭୋର 4ଟା 40 ସମୟରେ ମୃଦୁ ଭୂକମ୍ପ ଅନୁଭୂତ ହୋଇଛି। କିଛି ସେକେଣ୍ଡ ପାଇଁ ଥରିଉଠିଲା ମାଟି। ଭୟରେ ଘରୁ ବାହାରି ଆସିଲେ ଲୋକେ। ଦୁଇଦିନ ତଳେ ନବରଙ୍ଗପୁର ଏବଂ କଳାହାଣ୍ଡିରେ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା ଏବଂ ଏବେ ବଲାଙ୍ଗୀରରେ ବି ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଲଗାତାର ଭାବରେ ଓଡ଼ିଶାର କିଛି କିଛି ଅଞ୍ଚଳରେ ଏଭଳି ଭୂକମ୍ପ ଝଟକା ଅନୁଭୂତ ହେବା କୋଉଠି ନା କୋଉଠି ଏ ଚିନ୍ତା ବଢ଼ାଇଛି। ଘଟେଶ୍ୱର ମିଶ୍ର ଆମ ସହିତ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ ଆମ ପ୍ରତିନିଧି। ଘଟେଶ୍ୱର, ଜାଣିବା ପାଇଁ ଚାହିଁବି ଯେ ଭୂକମ୍ପ ବାବଦରେ ସୂଚନା କ'ଣ? ପାଖାପାଖି କୁହାଯାଉଛି 4ଟାରୁ 4:30 ଭିତରେ ଏ ଭୂକମ୍ପ ଝଟକା ଅନୁଭୂତ ହୋଇଛି।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.
ନିହାତି ଭାବରେ ରଶ୍ମି, ଦେଖନ୍ତୁ, ପଡ଼ୋଶୀ ଜିଲ୍ଲା କଳାହାଣ୍ଡି ପରେ ଏବେ ବଲାଙ୍ଗୀରରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିବା ଯାହା ଲୋକେ କହୁଛନ୍ତି ଯେ ଗତକାଲି ରାତି ପାଖାପାଖି 4ଟା 30ରୁ 4ଟା 40 ଭିତରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। କେବଳ ବଲାଙ୍ଗୀର ନୁହଁ, ବଲାଙ୍ଗୀର, ତୁଷୁରା, କଣ୍ଟାବାଞ୍ଜି ବିଭିନ୍ନ ଅଞ୍ଚଳରୁ ଖବର ଆସୁଛି। ଆମ ସହିତ ବଲାଙ୍ଗୀର ବାସିନ୍ଦା ଅଛନ୍ତି, ଯେଉଁମାନେ ଅନୁଭବ କରିଛନ୍ତି ଯେ ଏଇ ଯୋଉ ଭୂମିକମ୍ପର ଝଟକା କେମିତି ଥିଲା। ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କେମିତି କଣ ଅନୁଭବ କଲେ ରାତିରେ ଭୂମିକମ୍ପ ଯୋଉ ଝଟକା ହେଲା, କେମିତି କଣ ଅନୁଭବ ହେଲା?
ମତେ ତ କାଣା ଗୋଟେ ଘଡ଼ ଘଡ଼ କଲା ବାଗିର ଲାଗଲା। ମୁଇଁ ନାଇଁ ଭାବି ଏଇଟା ଭୂମିକମ୍ପ ବୋଲି, ଆପଣ ଏତେ କହିଲା ପରେ ଜାଣିଛେ।
ଯୋଉ ଏକ୍ସପର୍ଟ ମଧ୍ୟ ଅଛନ୍ତି। ଆଜ୍ଞା, କେମିତି କଣ ଅନୁଭବ ହେଲା ରାତିରେ?
ଆଜ୍ଞା, ଲଗଭଗ ସମୟ 4:30ରୁ 4:40 ଭିତରେ ମୁଁ ବାଥରୁମ୍ ଯାଇଥିଲି। ବାଥରୁମ୍ ଯାଇକିରି ଆସିଲା ପରେ ମୋର ଝରକାଟା ଧଡ଼ଧଡ଼ ହେଲା କିଛି ସେକେଣ୍ଡ ପର୍ଯ୍ୟନ୍ତ ଏବଂ ମୁଁ ପ୍ରଥମରେ ଫିଲ୍ କଲି କି ବୋଧେ ମାନେ ଜୋରରେ ଝଡ଼ ବତାସ ହେଲା ନା କ'ଣ ବୋଲିକିରି। ତ ପରେ ଯେତେବେଳେ ଦେଖିଲି ଯେ ବାହାରେ କିଛି ସେ ପ୍ରକାର କୌଣସି ସ୍ଥିତି ନାହିଁ, କିନ୍ତୁ ମାନେ ଝରକା ହଲିଛି। ଏବଂ ମୋର ଯାହା ଅନୁଭବ, ମୁଁ ତ ନର୍ଥ ଇଷ୍ଟରେ କାମ କରୁଛି, ବହୁତ ଯୋଉ ଭୂକମ୍ପକୁ ମୁଁ ଅନୁଭବ କରିଛି ନିଜେ। ଇଭିନ୍ 7.1 ଯୋଉ ଭୁଟାନରେ ଯୋଉ ଏପିସେଣ୍ଟର ଥିଲା, ସେଠି ବି ଅନୁଭବ କରିଛି, ମେଘାଳୟରେ ବି ଅନୁଭବ କରିଛି। ମୋର ଯାହା ଅନୁମାନ, ଏଇଟା 4.4 କି 4.5 ତୀବ୍ରତା ଥିବ। ସେଟା 4:30ରୁ 4:40 ଭିତରେ ସେଟା ଅନୁଭୂତ ହେଲା।
ଆଜ୍ଞା, ଯେହେତୁ ଆପଣ ଜଣେ ବିଜ୍ଞାନ ଶିକ୍ଷକ, ଭୂମିକମ୍ପକୁ ଠିକ ଭାବରେ ଜାଣିଛନ୍ତି, ବଲାଙ୍ଗୀରରେ ଭୂମିକମ୍ପ ଅନୁଭବ ହେବା, କଳାହାଣ୍ଡିରେ ହେଇଛି, ଲାଗି ଲାଗିକି ଏଇ ଯୋଉ ଭୂମିକମ୍ପ, ମୃଦୁ ଭୂମିକମ୍ପ ଝଟକା, ଏଇଟା କଣ ସୂଚାଉଛି?
ନିଶ୍ଚିତ ଭାବରେ ଏଇଟା ଗୋଟେ ଚିନ୍ତାର ବିଷୟ, କାହିଁକି ବିଗତ କିଛି ଦିନ ହେଲା କଳାହାଣ୍ଡି ଜିଲ୍ଲାରେ ମୃଦୁ ଭୂମିକମ୍ପ ହେଇଛି ଏବଂ ଯେହେତୁ ବଲାଙ୍ଗୀର ଆମର ଭୂମିକମ୍ପ ରେଡ୍ ଜୋନ୍ ବା ଯୋଉ ଭୂମିକମ୍ପ ପ୍ରବଣ ଅଞ୍ଚଳ, ଯୋଉ ଡେଞ୍ଜର ଜୋନ୍ରେ ନାହିଁ, ବିଶେଷ କରି ହିମାଳୟ ଅଞ୍ଚଳ, ଯୋଉ ନର୍ଥ ଇଷ୍ଟର୍ଣ୍ଣ ରିଜନ ଗୁଡାକ, ସେଟା ଭୂମିକମ୍ପ ପ୍ରବଣ ଅଞ୍ଚଳ ଏବଂ ସେଥିପାଇଁ ସତର୍କତା ସେଇ ଅଞ୍ଚଳ ରହିବା କଥା। କିନ୍ତୁ ଆମେ ବଲାଙ୍ଗୀରରେ ଭୂମିକମ୍ପ ହେବ, ଯାହା ମୃଦୁ ହଉ ବା ବଡ଼ ଭୂମିକମ୍ପ ହଉ, ନିଶ୍ଚିତ ଭାବରେ ଚିନ୍ତା ବିଷୟ ଏଇଟା।
ଆଜ୍ଞା, ଏହା ଉପରେ ଅଧିକ ଗବେଷଣା ଜରୁରୀ କି?
ନିଶ୍ଚିତ ଭାବରେ, କାହିଁକି ଏପର୍ଯ୍ୟନ୍ତ ଭାରତରେ ଯେତେ ବି ଗବେଷଣା ହେଇଛି, ଆମର ବିଶେଷ କରି ଭୂମିକମ୍ପର ଅନେକ ଗୁଡାଏ କାରଣ ଥାଏ, ସ୍ପେସିଫିକାଲି ଟେକ୍ଟୋନିକ ପ୍ଲେଟ୍ କଥା ହଉ ବା ଆପଣଙ୍କର ଯୋଉ
ଯାହା ଶୁଣୁଥିଲେ ସ୍ଥାନୀୟ ବାସିନ୍ଦା ଯାହା କହୁଛନ୍ତି ଯେ
ସ୍ଥାନୀୟ ଲୋକଙ୍କ ଭିତରେ ଇଏ ଚିନ୍ତାର ବିଷୟ ନିଶ୍ଚିତ ଭାବରେ ବଢିଛି, କାହିଁକିନା ଲଗାତାର ଭାବରେ କଳାହାଣ୍ଡି, ନବରଙ୍ଗପୁର ପରେ ଏବେ ବଲାଙ୍ଗୀରରେ ବି ମୃଦୁ ଭୂକମ୍ପ ଅନୁଭୂତ ହେବା ଇଏ ଚିନ୍ତା ବଢାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.